ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ବିଶ୍ୱପ୍ରକାଶ। ତେବେ ଆଜି ନ୍ୟୁଜ୍ ରୁମ୍ର ପ୍ରସଙ୍ଗ ଆରମ୍ଭ କରିବା କରୋନା ଜନିତ ଅପଡେଟ୍ରୁ। ତେବେ ବିଗତ କିଛି ଦିନ ହେଲା କରୋନା ମହାମାରୀ ଯେଉଁଭଳି ଭାବରେ ବଢ଼ିବାରେ ଲାଗିଛି ସମଗ୍ର ଦେଶ ଏବଂ ରାଜ୍ୟରେ, ତାକୁ ନେଇ ବର୍ତ୍ତମାନ ସ୍ୱାସ୍ଥ୍ୟ ବିଭାଗ କୁହନ୍ତୁ କିମ୍ବା ସରକାରଙ୍କ କଥା କୁହନ୍ତୁ, ସମସ୍ତେ ବର୍ତ୍ତମାନ ଚିନ୍ତାରେ। ସେ ଅପଡେଟ୍ରୁ ପ୍ରଥମେ ଆଜି ନ୍ୟୁଜ୍ ରୁମ୍ର ଆଲୋଚନା ଆରମ୍ଭ କରିବା। ବେଶ କିଛି ଦିନ ଧରି ଦେଶରେ କରୋନା ଭାଇରସ ଜନିତ ମହାମାରୀ ବିସ୍ତାର ହୋଇ ଚାଲିଛି ଏବଂ କମ୍ ହେବାର ନାଁ ମଧ୍ୟ ନେଉନି। ତେବେ ଆଜି ବିଗତ 24 ଘଣ୍ଟା ମଧ୍ୟରେ 2,64,202 କରୋନା ଭାଇରସ ଜନିତ ନୂତନ ସଂକ୍ରମଣ ଚିହ୍ନଟ ହୋଇଛନ୍ତି ଏବଂ ଏହା ସହିତ 315 ଜଣଙ୍କର ମୃତ୍ୟୁ ମଧ୍ୟ ରେକର୍ଡ କରାଯାଇଛି। ତେବେ କରୋନା ଭାଇରସ ଜନିତ ନୂତନ ସଂକ୍ରମଣ 315 ଜଣ ଆଜି ପ୍ରାଣ ହରାଇଛନ୍ତି ଏବଂ ଗତକାଲିଠାରୁ ଆଜିର ସଂକ୍ରମଣ ହାର ପ୍ରାୟ 6.7% ଅଧିକ ରହିଛି ଏବଂ 24 ଘଣ୍ଟାରେ ଚିହ୍ନଟ ହୋଇଥିବା ନୂତନ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 3,65,82,129ରେ ପହଞ୍ଚିଛି। ତେବେ ଗତ 24 ଘଣ୍ଟାରେ ହୋଇଥିବା 315 ମୃତ୍ୟୁକୁ ମିଶାଇ ଭାରତରେ ସମୁଦାୟ କୋଭିଡ଼-19 ଜନିତ ମୃତ୍ୟୁ ସଂଖ୍ୟା 4,85,385ରେ ପହଞ୍ଚିଛି। ତେବେ ଗତ 24 ଘଣ୍ଟାରେ କୋଭିଡ଼-19 ସଂକ୍ରମଣରୁ ସୁସ୍ଥ ହୋଇଛନ୍ତି 1,09,345 ଜଣ। ଆକ୍ରାନ୍ତଙ୍କୁ ମିଶାଇ ସମ୍ପ୍ରତି ଦେଶରେ ସମୁଦାୟ ସୁସ୍ଥତା ସଂଖ୍ୟା ହେଉଛି 3,48,24,706। ତେବେ ଏହାଛଡ଼ା ଏବେ ଦେଶରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ହେଉଛି 12,72,073। ସେହିଭଳି ଦେଶରେ ସମୁଦାୟ ଓମିକ୍ରନ୍ ସଂକ୍ରମଣ ସଂଖ୍ୟା ମଧ୍ୟ 5753ରେ ପହଞ୍ଚିଛି। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ଗତକାଲି ସନ୍ଧ୍ୟା 6ଟା ସୁଦ୍ଧା ସମୁଦାୟ 155,39,81,819 ହିତାଧିକାରୀଙ୍କୁ ଟୀକା ମଧ୍ୟ ଦିଆଯାଇସାରିଛି। ତେବେ ଯେହେତୁ କରୋନାର ଭ୍ୟାରିଏଣ୍ଟ ବଢ଼ିବାରେ ଲାଗିଛି ଏବଂ ଓମିକ୍ରନ୍ ଯେଉଁ ଥାର୍ଡ଼ ୱେଭ୍ ରହିଛି କରୋନାର, ତାକୁ ନେଇ ବର୍ତ୍ତମାନ ସ୍ୱାସ୍ଥ୍ୟ ବିଭାଗ ଚିନ୍ତାରେ। ତେଣୁକରି ବେଶୀ ଫୋକସ୍ କରାଯାଉଛି ଟୀକାକରଣକୁ ବା ବୁଷ୍ଟର ଡୋଜ୍କୁ, ଯାହା ବର୍ତ୍ତମାନ ତ୍ୱରାନ୍ୱିତ ହୋଇଛି ଏବଂ ଯାହା ବର୍ତ୍ତମାନ ଜାରି ରହିଛି। ତେବେ ଆଇସିଏମ୍ଆର୍ ରିପୋର୍ଟ ଅନୁସାରେ କୋଭିଡ଼-19 ନିଦାନ ଲାଗି ଗତକାଲି ସୁଦ୍ଧା ସମୁଦାୟ 69,73,11,627ଟି ନମୁନା ପରୀକ୍ଷା କରାଯାଇସାରିଛି। ତେବେ ଗତକାଲି ପରୀକ୍ଷା କରାଯାଇଛି 18,86,935ଟି ନମୁନା। ଦେଶରେ ଦୈନିକ ପଜିଟିଭ୍ ହାର 14.78% ରହିଛି ବର୍ତ୍ତମାନ ସୁଦ୍ଧା। ଯାହା ତମାମ ସୂଚନା ଅଛି ଯେ 24 ଘଣ୍ଟାରେ ମୋଟ 2,64,202 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ତନ୍ମଧ୍ୟରୁ 315 ଜଣଙ୍କର ମୃତ୍ୟୁ ମଧ୍ୟ ଘଟିଛି। ଏ ଅପଡେଟ୍ ରହିଛି ସମଗ୍ର ଦେଶରେ। ଏବେ ଆସିବା ରାଜ୍ୟର କରୋନା ସ୍ଥିତି କେମିତି ରହିଛି। ରାଜ୍ୟର କରୋନା ସ୍ଥିତି ଯାହା ରହିଛି, ରାଜ୍ୟରେ ମଧ୍ୟ ସମାନ ସ୍ଥିତି ରହିଛି। କରୋନା ଯେଉଁଭଳି ଭାବରେ ବଢ଼ିବାରେ ଲାଗିଛି, ତା ନେଇ ମଧ୍ୟ ଚିନ୍ତା ବଢ଼ିବାରେ ଲାଗିଛି ରାଜ୍ୟ ସରକାରଙ୍କର ଏବଂ ସ୍ୱାସ୍ଥ୍ୟ ବିଭାଗର। ତେବେ ଗତ 24 ଘଣ୍ଟାରେ ମୋଟ 10,273 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 11,11,879 ଜଣକୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ତେବେ ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 5962 ଜଣ କ୍ୱାରେଣ୍ଟାଇନ୍ରେ ରହିଥିବା ବେଳେ ଲୋକାଲ୍ କେସ୍ 4311 ରହିଛି ଏବଂ ଏହା ସହ ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରେ 18 ବର୍ଷରୁ କମ୍ ବୟସର 1065 ଜଣ ରହିଛନ୍ତି। ତେବେ ଯେଉଁ ଚିନ୍ତା ବିଗତ ଦିନରେ କରାଯାଉଥିଲା ଯେ ପିଲାମାନଙ୍କୁ ଥାର୍ଡ଼ ୱେଭ୍ଟା ପିଲାମାନଙ୍କୁ ବେଶୀ ଆକ୍ରାନ୍ତ କରିବ, ତାର ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି ଏବଂ ଯାହାଫଳରେ 1065 ଜଣ 18 ବର୍ଷରୁ କମ୍, ଯାହାକୁ ଆମେ ଶିଶୁ ବା ନାବାଳକ ନାବାଳିକା କହିପାରିବା, ସେମାନେ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି ବଡ଼ କଥା ହେଉଛି, ଗତ 24 ଘଣ୍ଟା ମଧ୍ୟରେ ମୋଟ 4 ଜଣ ଆକ୍ରାନ୍ତଙ୍କର ମଧ୍ୟ ମୃତ୍ୟୁ ହୋଇଛି ରାଜ୍ୟରେ। ତେବେ ଏହି ସଂଖ୍ୟା ମଧ୍ୟ ଆଗକୁ ବୃଦ୍ଧି ପାଇବ ବୋଲି ଆଶଙ୍କା କରାଯାଉଛି। ଭଦ୍ରକ, କଟକ, ଜଗତସିଂହପୁର ଓ ସୁନ୍ଦରଗଡ଼ରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ତେବେ ମୃତ୍ୟୁ ସଂଖ୍ୟା 8476କୁ ବୃଦ୍ଧି ପାଇଛି। ରାଜ୍ୟରେ ଦୈନିକ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବା ସହ ଓମିକ୍ରନ୍ ଆକ୍ରାନ୍ତଙ୍କ ସହ ବଢ଼ୁଥିବାରୁ ଯେହେତୁ ଆଗକୁ ନିର୍ବାଚନ ରହିଛି, ଏନେଇ ମଧ୍ୟ କରୋନା ଏବଂ ଓମିକ୍ରନ୍ର ପ୍ରଭାବ ପଡ଼ୁଛି ନିର୍ବାଚନ ଉପରେ ଏବଂ ୟାକୁ ନେଇ ମଧ୍ୟ ଫେରାଦ ଦେଇଛି କଂଗ୍ରେସ ରାଜ୍ୟ ନିର୍ବାଚନ କମିଶନଙ୍କ ପାଖରେ। ଯାହା କୁହାଯାଇଛି କଂଗ୍ରେସ ପକ୍ଷରୁ ଯେ ଯେହେତୁ ଆଗକୁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଆସୁଛି, ତେବେ ୟାକୁ ସ୍ଥଗିତ ରଖିବା ପାଇଁ ପିସିସି ପ୍ରବକ୍ତା ତଥା ଆଇନଜୀବୀ ନିଶିକାନ୍ତ ମିଶ୍ର ରାଜ୍ୟ ନିର୍ବାଚନ କମିଶନଙ୍କୁ ଏକ ଚିଠି ଲେଖିଛନ୍ତି। ଶ୍ରୀ ମିଶ୍ର ଏହି ଚିଠିରେ ଉଲ୍ଲେଖ କରିଛନ୍ତି ଯେ ପୂର୍ବରୁ କରୋନା ସଂକ୍ରମଣ ବଢ଼ୁଥିବା ବେଳେ ନିର୍ବାଚନ ହେବାରୁ ପିପିଲିର ବିଧାୟକ ପ୍ରାର୍ଥୀ ଅଜିତ ମଙ୍ଗରାଜ କୋଭିଡ ସଂକ୍ରମଣ ହେବା ପରେ ତାଙ୍କର ମୃତ୍ୟୁ ହୋଇଥିଲା ବା ପ୍ରାର୍ଥୀମାନଙ୍କର ମୃତ୍ୟୁ ହୋଇଥିଲା କୋଭିଡ ହେବା ପରେ। ତେବେ ସାମ୍ବିଧାନିକ ବାଧ୍ୟବାଧକତାରେ ନିର୍ବାଚନ ହୋଇଥାଇପାରେ, ହେଲେ ସମ୍ବିଧାନରେ ଉଲ୍ଲେଖ ଅଛି ଯେ ଜଣେ ବ୍ୟକ୍ତିର ଜୀବନ ଓ ବ୍ୟକ୍ତିଗତ ସ୍ୱାଧୀନତାକୁ ସୁରକ୍ଷିତ ରଖିବା ତାର ମୌଳିକ ଅଧିକାର। କୌଣସି ଆଇନରେ ଉଲ୍ଲେଖ ନାହିଁ ଯେ ଲୋକଙ୍କ ମୌଳିକ ଅଧିକାରକୁ ତାଙ୍କୁ ବଞ୍ଚିତ କରିବା। ତେବେ ନିର୍ବାଚନ ହେଲେ ସଂକ୍ରମଣ ବଢ଼ିବାର ସମ୍ଭାବନା ଥିବାରୁ ସ୍ଥିତି ସ୍ୱାଭାବିକ ହେବା ପର୍ଯ୍ୟନ୍ତ ସ୍ଥଗିତ ରଖାଯାଉ ବୋଲି ଶ୍ରୀ ମିଶ୍ର ଦାବି କରିଛନ୍ତି ବା ନିର୍ବାଚନ କମିଶନ ପାଖରେ ତାଙ୍କର ଗୋଟେ ଚିଠି ମାଧ୍ୟମରେ ଫେରାଦ ଦେଇଛନ୍ତି। ଏବଂ ଏହା ସହ ଏ ଥିଲା କଂଗ୍ରେସର କଥା। ତାପରେ ଆସିବା ବିଜେପିର ଯାହା ରହିଛି କାଉଣ୍ଟର ବା ବିଜେପି ତାର ଯାହା ପ୍ରତିକ୍ରିୟା ରଖିଛି ଯେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ରାଜ୍ୟ ନିର୍ବାଚନ କମିଶନଙ୍କ ବିଜ୍ଞପ୍ତି ଜାରି କରିବା ପରେ ଶାସକ ଦଳର ମନ୍ତ୍ରୀ, ସାଂସଦ, ବିଧାୟକମାନେ ଖୋଲାଖୋଲି ଆଦର୍ଶ ଆଚରଣ ବିଧି ଉଲ୍ଲଂଘନ କରୁଛନ୍ତି। ଆପଣ ବିଗତ ଦିନରେ ମଧ୍ୟ ଦେଖିଥିବେ, ଆମେ ଆମ ଚ୍ୟାନେଲ ମାଧ୍ୟମରେ ଯେଉଁ ଚିତ୍ର ଦେଖାଉଥିଲୁ ଯେ ଯେଉଁଭଳି ଭାବରେ ଦଳୀୟ କର୍ମୀ ବା ଶାସକ ଦଳର କର୍ମୀମାନେ ଖୋଲାଖୋଲି ଯେଉଁ ନିୟମ ରହିଥିଲା, ନିର୍ବାଚନୀ ନିୟମ ରହିଥିଲା ବା କୋଭିଡ ନିୟମକୁ ମାନେ ନିର୍ବାଚନ ପ୍ରକ୍ରିୟାକୁ ତ୍ୱରାନ୍ୱିତ ଯେଉଁଭଳି ଭାବରେ କରିବାକୁ ଥିଲା, ସେଥିରେ ଖୋଲାଖୋଲି ଉଲ୍ଲଂଘନ ହେଉଥିଲା, ଯାହାର ଚିତ୍ର ଆମେ ବିଗତ 2 ଦିନ ହେଲା ଆପଣମାନଙ୍କୁ ଦେଖାଇ ଆସୁଛୁ। ସେଥିପାଇଁ ବିଜେପି ଆଜି ଫେରା ଦେଇଛି ଏବଂ ଏପରି ସ୍ଥିତିରେ ଅବାଧ ଓ ନିରପେକ୍ଷ ନିର୍ବାଚନ ପରିଚାଳନା ପାଇଁ ଆଶଙ୍କା ମଧ୍ୟ ସୃଷ୍ଟି ହେଉଛି। ଯେହେତୁ ଶାସକ ଦଳର କର୍ମୀମାନେ, ନେତାମାନେ, ବିଧାୟକ, ସାଂସଦମାନେ ଏ ଆଇନକୁ ଖୋଲାଖୋଲି ଉଲ୍ଲଂଘନ କରୁଛନ୍ତି, ତେବେ ଏ ଉଲ୍ଲଂଘନ ପ୍ରକ୍ରିୟା ନିଶ୍ଚିତ ଭାବରେ ନିରପେକ୍ଷ ନିର୍ବାଚନ ପରିଚାଳନା ଉପରେ ଆଶଙ୍କା ସୃଷ୍ଟି କରୁଛି। ତେଣୁ ରାଜ୍ୟ ନିର୍ବାଚନ କମିଶନ ପ୍ରଥମରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଏକ ନିଷ୍ପତ୍ତି ନେବା ପାଇଁ ମଧ୍ୟ ବିଜେପି ଦାବି କରି ଆସୁଛି। ତେବେ ନିରପେକ୍ଷ ଓ ଭୟମୁକ୍ତ ନିର୍ବାଚନ ପାଇଁ ପଥ ପ୍ରଶସ୍ତ କରନ୍ତୁ ବୋଲି ବିଜେପି ମଧ୍ୟ ଦାବି କରିଛି। ତେବେ ଆଜି ବିଜେପିର ଏକ ପ୍ରତିନିଧି ଦଳ ରାଜ୍ୟ ନିର୍ବାଚନ କମିଶନରଙ୍କ ନିକଟରେ ଦାବି କରିଛି ଯେ ଗତକାଲି ଗଞ୍ଜାମ ଜିଲ୍ଲା ପୋଲସରା ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ଼ ଅଧ୍ୟକ୍ଷ ଶ୍ରୀକାନ୍ତ ସାହୁ ଏବଂ ଆଜି ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲଠାରେ ମନ୍ତ୍ରୀ ସମୀର ଦାସ, ସାଂସଦ ରାଜଶ୍ରୀ ମଲ୍ଲିକ ଶତାଧିକ ବିଜେଡ଼ି ସମର୍ଥକଙ୍କ ଗହଣରେ ନିର୍ବାଚନ ସମ୍ପର୍କିତ ସଭା ଓ ସମ୍ମିଳନୀ କରିଛନ୍ତି। ତେବେ ଉଭୟ ସ୍ଥାନରେ ଜିଲ୍ଲା ପ୍ରଶାସନ ଆଖି ବୁଜି ଦେଇଥିବାରୁ ଶାସକ ଦଳର ନେତାମାନେ କରୋନା ଗାଇଡ଼ଲାଇନକୁ ଅବମାନନା କରୁଛନ୍ତି ଏବଂ ଭ୍ରୂକ୍ଷେପ ନକରି ବିଧି ବ୍ୟବସ୍ଥାରେ ଖୋଲାଖୋଲି ଅବମାନନା ମଧ୍ୟ କରୁଛନ୍ତି। ତେଣୁ ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ନିର୍ବାଚନ କମିଶନ ପାଖରେ ଫେରାଦ ଦେଇଛି ବିଜେପି। ସେହିପରି କରୋନା ଗାଇଡ଼ଲାଇନକୁ ନେଇ ରାଜ୍ୟ ନିର୍ବାଚନ କମିଶନ ଏବଂ ସ୍ୱତନ୍ତ୍ର ରିଲିଫ କମିଶନଙ୍କ ଭିନ୍ନ ଭିନ୍ନ ନିର୍ଦ୍ଦେଶନାମା ସାଧାରଣରେ ବର୍ତ୍ତମାନ ଦ୍ୱନ୍ଦ୍ୱ ସୃଷ୍ଟି କରିଛି। ଏହି ପ୍ରସଙ୍ଗରେ ରାଜ୍ୟ ନିର୍ବାଚନ କମିଶନ ତୁରନ୍ତ ରାଜ୍ୟବାସୀଙ୍କ ଦ୍ୱନ୍ଦ୍ୱ ଦୂର କରିବାକୁ ପ୍ରତିନିଧି ଦଳ ଦାବି କରିଛି। ଏହି ପ୍ରତିନିଧି ଦଳରେ ରାଜ୍ୟ ମୁଖପାତ୍ର ରମାରଞ୍ଜନ ବଳିୟାର ସିଂ, ରାଜ୍ୟ ପଞ୍ଚାୟତିରାଜ ପ୍ରକୋଷ୍ଠ ସଂଯୋଜକ ଶଙ୍କର୍ଷଣ ପରିଡ଼ା, ରାଜ୍ୟ ଗଣମାଧ୍ୟମ ସହପ୍ରମୁଖ ସୁଜିତ କୁମାର ଦାସ ଏବଂ ରାଜ୍ୟ ଓବିସି ମୋର୍ଚ୍ଚା ରାଜ୍ୟ ସମ୍ପାଦକ ସିଦ୍ଧାର୍ଥ ଶଙ୍କର ପତି ପ୍ରମୁଖ ସାମିଲ ରହିଥିଲେ। ତେବେ ଏ ତମାମ ଚିତ୍ର ଯାହା ରହିଛି ଯେ ନିର୍ବାଚନ ଯେହେତୁ ଆଉ କିଛି ଦିନ ପରେ ପଞ୍ଚାୟତ ନିର୍ବାଚନ ରହିଛି ଏବଂ ନିର୍ବାଚନ କମିଶନଙ୍କ ସୂଚନା ଅନୁସାରେ ଯେଉଁଭଳି ଭାବରେ ନିର୍ବାଚନ ପ୍ରକ୍ରିୟା ବା ପ୍ରଚାର ପ୍ରକ୍ରିୟା ତ୍ୱରାନ୍ୱିତ ହେବା କଥା, ସେଥିରେ ବ୍ୟାପକ ଭୁଲ ଦେଖାଦେଉଛି ବା ଶାସକ ଦଳ ପକ୍ଷରୁ ବ୍ୟାପକ ତ୍ରୁଟି ହେଉଥିବାର ମଧ୍ୟ ଚିତ୍ର ସାମ୍ନାକୁ ଆସୁଛି, ଯାହାଫଳରେ ବିଜେପି ଫେରାଦ ହେଇଛି ଏବଂ କଂଗ୍ରେସ ଅନ୍ୟପକ୍ଷରେ ରାଜ୍ୟ ସରକାରଙ୍କ ବିରୋଧରେ ଯାଇ ବା ନିର୍ବାଚନ ବିରୋଧରେ ଯାଇ ଫେରାଦ ଦେଇଛି ନିର୍ବାଚନ କମିଶନଙ୍କ ପାଖରେ। ଯେହେତୁ କରୋନା ବଢ଼ିବାରେ ଲାଗିଛି, ଦିନକୁ ଦିନ କରୋନା ପଜିଟିଭର ପରିମାଣ ବଢ଼ିବାରେ ଲାଗିଛି, ୟାକୁ ନେଇ ଆଶଙ୍କା ସୃଷ୍ଟି କରିଛି କଂଗ୍ରେସ ଏବଂ ଯେଉଁଥିପାଇଁ ଫେରାଦ ଦେଇଛି ରାଜ୍ୟ ନିର୍ବାଚନ କମିଶନଙ୍କ ପାଖରେ ଯେ ନିର୍ବାଚନକୁ ବନ୍ଦ କରିବା ପାଇଁ। ତେବେ ଏ ଯେଉଁ ତମାମ ଚିତ୍ର ଆପଣ ଦେଖୁଥିଲେ, କୋଭିଡର ଭୟାବହତା ବର୍ତ୍ତମାନ ଯାହା ରହିଛି ରାଜ୍ୟରେ ହେଉ ବା ତମାମ ଦେଶରେ, ୟାକୁ ନେଇ ବର୍ତ୍ତମାନ କଂଗ୍ରେସ ଏବଂ ବିଜେପି ଉଭୟ ସଙ୍କଟ ଭିତରେ ଏବଂ ରାଜ୍ୟ ନିର୍ବାଚନ କମିଶନ ମଧ୍ୟ ବର୍ତ୍ତମାନ ସଙ୍କଟ ଭିତରେ। ତେବେ ଏ ତମାମ ଚିତ୍ର ଯାହା ଥିଲା, ଏ ତମାମ ଚିତ୍ର ମାଧ୍ୟମରେ ଆପଣ ଶୁଣୁଥିଲେ ଯେ କିଭଳି ଭାବରେ କୋଭିଡର ଆଜି ସ୍ଥିତି କ'ଣ ରହିଛି ଏବଂ ରାଜ୍ୟ ଦେଶରେ କୋଭିଡର ପରିମାଣ ଆଜି କ'ଣ ରହିଛି, କୋଭିଡରେ କେତେ ଜଣଙ୍କର ମୃତ୍ୟୁ ହୋଇଛି ଏବଂ କୋଭିଡ ଯୋଗୁଁ ନିର୍ବାଚନ କେତେ ପ୍ରଭାବିତ ହେବ ଏବଂ ନିର୍ବାଚନ ଯଦି ହେଉଛି, ନିର୍ବାଚନ ଯୋଗୁଁ ଜନସାଧାରଣ କେତେ ପ୍ରଭାବିତ ହେବେ, ଏ ବିଷୟରେ ଆଜି ଆମେ ଆଲୋଚନା କରୁଥିଲେ। ତେବେ ବର୍ତ୍ତମାନ ସମୟ ସରିଛି, ନ୍ୟୁଜ୍ ରୁମ୍ର ପ୍ରସଙ୍ଗକୁ ଏଇଠି ସାରିବା। ନମସ୍କାର।